ତିର୍ତ୍ତୋଲ ଉପନିର୍ବାଚନର ତାରିଖ ଘୋଷଣା ହୋଇନଥିବା ବେଳେ ଗରମ ହୋଇଛି ବିଜେପି ରାଜନୀତି। ବିଜେପିରେ ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ଭିତରେ ଆରମ୍ଭ ହୋଇଯାଇଛି ଟଣାଓଟରା। ରମାକାନ୍ତ ଭୋଇ ନା ରାଜକିଶୋର ବେହେରା, କାହାକୁ ମିଳିବ ଟିକେଟ୍ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାହିଁକି ସେମାନଙ୍କୁ ଏଥର ଟିକେଟ୍ ମିଳିବ ସେ ନେଇ ଆଶାୟୀ ପ୍ରାର୍ଥୀମାନେ କର୍ମୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଯୁକ୍ତି ରଖୁଛନ୍ତି। ଦେଖନ୍ତୁ ରିପୋର୍ଟ।
ତିର୍ତ୍ତୋଲ ତାତିରେ ଉଷୁମ ବିଜେପି ରାଜନୀତି। ଟିକେଟ୍ ପାଇବ କିଏ, ନେତାଙ୍କ ଭିତରେ ଛକାପଞ୍ଜା। ବିଜେଡି ପରେ ବିଜେପି ଶିବିରରେ ଟିକେଟ୍ ପାଇଁ ଟଣାଅଟରା, କନ୍ଦଳ ଚରମରେ। ରମାକାନ୍ତ ଭୋଇ ବନାମ ରାଜକିଶୋର ବେହେରା। 2019ରେ ବିଜେପି ଟିକେଟ୍ ପାଇଥିବା ରମାକାନ୍ତ ଭୋଇ ନା ନଗଦ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜକିଶୋର ବେହେରା, କାହା ନାଁରେ ମୋହର ମାରିବ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି? ତାରିଖ ଘୋଷଣା ହୋଇନାହିଁ, ହେଲେ ନିର୍ବାଚନ ପାରା ଢେର ଉପରେ। ଅନୁଗତଙ୍କୁ ଧରି ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ ନେତା।
ବିଜେପି ଗତଥର ବିଜେଡି ସହିତ ଟକ୍କର ଦେଇଥିବା ବେଳେ ଏଥର ବିଜେପି କିଭଳି ଭାବେ ବିଜୟ ବାନା ଉଡ଼ାଇବ ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଛି। ଏହି ସମୟରେ ଦଳୀୟ କନ୍ଦଳ ଯେତେବେଳେ ସାମ୍ନାକୁ ଆସୁଛି, କିଭଳି ଭାବେ ବିଜେପି ଟିକେଟ୍ ଦେବ ଏବଂ ନିର୍ବାଚନ ବୈତରଣୀ ପାର ହେବ ତାକୁ ନେଇ ବିଜେପି ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି।
ତିର୍ତ୍ତୋଲ ଆସନରୁ ଲଗାତାର ବିଜେପି ଟିକେଟ୍ ପାଇଥିବା ରମାକାନ୍ତ ଭୋଇ ଦଳର ଭୋଟ ବଢ଼ାଇଥିବା ଯୁକ୍ତି ଦର୍ଶାଇ ଟିକେଟକୁ ଅନାଇ ବସିଛନ୍ତି। 2014ରେ ବିଜେପି ପାଇଥିଲା 14,516 ଭୋଟ। 2019ରେ ଏହା ବଢ଼ିହେଲା 53,581। କଂଗ୍ରେସକୁ ଦ୍ୱିତୀୟ ସ୍ଥାନରୁ ହଟାଇ ତୃତୀୟକୁ ଠେଲିଥିଲେ ରମାକାନ୍ତ। ଏଭଳି ଯୁକ୍ତି ଦର୍ଶାଇ ନିଜ ପାଇଁ ଉଦ୍ୟମ କରୁଥିବା ରମାକାନ୍ତଙ୍କୁ ଝଟକା ଲାଗିଲା ଯେତେବେଳେ କଂଗ୍ରେସ କ୍ୟାମ୍ପରୁ ଗେରୁଆ ଶିବିରକୁ ଡେଇଁଲେ ରାଜକିଶୋର। ସ୍ୱାଭାବିକ ଭାବେ ଦଳ ବଦଳ ସହ ଟିକେଟ୍ ପାଇଁ ଆଶା ବଢ଼ିବା କଥା। 2014ରେ କଂଗ୍ରେସରୁ ଲଢ଼ି ରାଜକିଶୋର ପାଇଥିଲେ 53,505 ଭୋଟ। ସମୀକରଣ ବଦଳାଇ ବିଜେପି କଂଗ୍ରେସ ଭୋଟ ମିଶାଇ ଅଙ୍କ କଷିପାରେ ଭାଜପା।
ବନ୍ୟା ହେଲା, କରୋନା ସମୟ ହେଲା, ବାତ୍ୟା ହେଲା, ଫନି ହେଲା, ଯେତେବେଳେ ଯାହା ଅସୁବିଧା ହେଇଛି ମୁଁ ଲୋକଙ୍କ ସହିତ ଅଛି। ସେଥିପାଇଁ ଲୋକଙ୍କର ଭଲ ପାଇବା ବର୍ତ୍ତମାନ ଅଛି। ଏବଂ ବିଷ୍ଣୁବାବୁଙ୍କର ଯିବା ପରେ ବର୍ତ୍ତମାନ ଲୋକମାନେ ତିର୍ତ୍ତୋଲରେ ଆମ ପ୍ରତି ଆସ୍ଥା ଭାଜନ କରିଛନ୍ତି। ତେଣୁ ସବୁ ଜାଗାରେ ଗୋଟିଏ ଲୋକଙ୍କର, ସାଧାରଣ ଜନତାଙ୍କର ମୋ ପ୍ରତି ଗୋଟେ ବିଶ୍ୱାସ ଭାଜନ ହେଇଛି। ନିଶ୍ଚିତ ରୂପେ ଆମେ ଭଲ ଫଳ ପ୍ରଦାନ।
ଯଦି ଦଳରେ ନିଷ୍ପତ୍ତି ନେବେ ଯେ ମୋତେ ଟିକେଟ ଦିଆଗଲେ ଆଗାମୀ ନିର୍ବାଚନ ଉପନିର୍ବାଚନରେ ମୁଁ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବି, ତେବେ ଲଢ଼ିବି। ଯଦି ଅଯୋଗ୍ୟ ହେବି ତାହେଲେ ଲଢ଼ିବି ନାହିଁ। ଦଳର ମାନ ସମ୍ମାନ ରଖିକିରି ଯାହାକୁ ଟିକେଟ ଦେବେ ତା ପାଇଁ ମୁଁ କାମ କରିବି।
ନେତା ମୁହାଁମୁହିଁ ଥିବାବେଳେ କର୍ମୀ ମଧ୍ୟ ଚେତାବନୀ ଦେଇସାରିଛନ୍ତି, ଟିକେଟ୍ ନ ମିଳିଲେ ବିରୋଧର ନାଲିଆଖି, ଯାହା ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି।
ରମାକାନ୍ତ ଭୋଇଙ୍କୁ ବଞ୍ଚିତ କରି ଏବଂ ତାଙ୍କୁ ସୂଚନା ନ ଦେଇ ମଣ୍ଡଳରେ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ଏଇଟା କେତେ ଦୂର ଯଥାର୍ଥ? ଗୋଟେ ନେତା 4500 ଭୋଟରୁ 54,000ରେ ପହଞ୍ଚାଇଥିବା ନେତା, ତାଙ୍କୁ ଆପଣ ଅଣଦେଖା କରିବେ ଏବଂ ସାଙ୍ଗଠନିକ ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ କରିବେ? ଆମେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବୁ ନାହିଁ ତ ଆଉ କ'ଣ କରିବୁ?
ପ୍ରାର୍ଥୀ ହେବା ଯେଉଁ କଥାଟା ଅବିକା ସବୁ ଉଠୁଛି, ଆପଣ କହୁଛନ୍ତି ଯେଉଁ କଥା ପ୍ରତି ପଞ୍ଚାୟତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଛି, କିନ୍ତୁ ଏତିକି ଜାଣିଛୁ ବିଜେପିର କର୍ମୀମାନେ ଶୃଙ୍ଖଳିତ। କିଏ କ'ଣ କହିପାରେ, କିନ୍ତୁ ଟିକେଟ୍ ଫାଇନାଲ୍ ହେଇଗଲା ପରେ କାର୍ଯ୍ୟକ୍ରମ ଆରମ୍ଭରେ ସମସ୍ତେ ଏକାଠି କାମ କରିବା, ଏଇ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଅଛି।
ବିଜେପିରେ ରମାକାନ୍ତ ଭୋଇ, ରାଜକିଶୋର ବେହେରାଙ୍କ ସମେତ ବରିଷ୍ଠ ନେତା ବିଭୁ ପ୍ରସାଦ ତରାଇ ଏବଂ ଇଞ୍ଜିନିୟର ହରିହର ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କିଏ ଟିକେଟ୍ ପାଇବ? ପୂର୍ବ ସ୍ଥିତି ବଜାୟ ରଖିପାରିବ କି ବିଜେପି? ତୃତୀୟ ସ୍ଥାନକୁ ଖସି ଆସିବ ନାହିଁ ତ? ନା ବିଜେପି ବିଜୟ ବାନା ଉଡ଼ାଇବାରେ ସକ୍ଷମ ହେବ? ସବୁକିଛି ନିର୍ଭର କରୁଛି ଅସନ୍ତୋଷକୁ ପ୍ରଶମିତ କରି ଦଳ କିଭଳି ଆଗକୁ ବଢ଼ୁଛି। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।